ଅନାର ଗଛ: ଆମ ରାଜା, ଆପଣ ସତ୍ୟରେ ଏହି ବାଘର ରାଜା। ଆଜି ଆମକୁ ବଞ୍ଚାଇଛନ୍ତି। ଧନ୍ୟବାଦ। ସେବ ଗଛ: ଆମ ରାଜା, ମୋତେ ମାଫ କରନ୍ତୁ। ଆଜି ମୁଁ ମଧ୍ୟ ଆପଣଙ୍କ ଦୟାରେ ବଞ୍ଚିଗଲି। ଆପଣ ତ ଫଳମାନଙ୍କ ରାଜା। ଆମ ରାଜା: ଏହା ତ ମୋର କର୍ତ୍ତବ୍ୟ ଥିଲା। ସମୟ କଷ୍ଟରେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ଆମ ରାଜାଙ୍କ ଉତ୍ତର ଶୁଣି ସମସ୍ତ ଗଛ ଖୁସି ହେଲେ। ଏହିଠାରୁ ପରେ ସମସ୍ତ ଫଳ ଗଛ ପ୍ରତି ଅନ୍ୟର ଆଦର କରିବା ଶିଖିଲେ। ସମସ୍ତେ ବୁଝିଲେ ଯେ ପ୍ରତ୍ୟେକ ଫଳର ନିଜ ଉପଯୋଗ ଅଛି ଏବଂ ଏହି ହିଁ ବାଗିଚାର ସୌନ୍ଦର୍ଯ୍ୟ। ସଂଳାପ। ସେବ ଗଛ: ଅନାର ଭଉଣୀ, ଏଥିରେ ମୁଁ ସବୁଠୁ ପ୍ରଶଂସିତ। ତୁମେ ମଧ୍ୟ ମୋ ଭଳି ଚେଷ୍ଟା କର। ଦିକ୍କତ।